ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ପାଳୁଅର ଭଜା, ମସଲା ଦେଇକି, ସୋରିଷ ମସଲା ଦେଇକି ମୁଁ ଏଠି ଭାଜିଛି। ଦେଖନ୍ତୁ, ତା ପାଇଁ ମୁଁ ନେଇଯାଇଛି ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଜିରାକୁ ଭିଗେଇକି ରଖିଥିଲି। ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ପାଳୁଅ ଭଜା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲାକୁ। ଆପଣମାନେ ଏମିତି ମାନେ ସୋରିଷ ମସଲା ଦେଇକି ଥରେ ପାଳୁଅ ଭାଜି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ପାଳୁଅ ତ ବହୁତ ଲୋକ ଜାଣିନାହାନ୍ତି, ବହୁତ ଜାଗାରେ ପାଳୁଅ ନାହିଁ ବା ବନେଇକି ବହୁତ ଲୋକ ବନେଇବା ବି ଜାଣିନାହାନ୍ତି। ଆଉ ଯେଉଁମାନେ ବି ବନେଇବା ଶିଖିଛନ୍ତି କି ଜାଣିଛନ୍ତି, ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ପାଳୁଅ ଗୋଟେ ବହୁତ ଭଲ ଜିନିଷ, ଯେଉଁଟାରେ କି ବହୁତ ଔଷଧୀୟ ଗୁଣ ଥାଏ, ଯାହାକି ଆମ ପିଲାମାନଙ୍କ ପାଇଁ ବହୁତ ଭଲ ଆଉ ପେଟ ବହୁତ ଥଣ୍ଡା କରେ। ଆମେ ସମସ୍ତେ ଜାଣିଛନ୍ତି ଯେ ପେଟରେ ଯଦି କୌଣସି ସମସ୍ୟା ଥାଏ, ତାହେଲେ ପାଳୁଅର କ୍ଷୀରି କରି ଖାଇଲେ ବହୁତ ହି ବଢ଼ିଆ କାମ ଦେଇଥାଏ। ପାଳୁଅ ଗୋଟେ ବହୁତ ବଢ଼ିଆ ଜିନିଷ, ଥରେ ବନାନ୍ତୁ, ଏମିତି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତାକୁ ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ବନେଇଛି। ପ୍ରଥମେ ମୁଁ ତେଲକୁ କଢ଼େଇରେ ଗରମ କରି ନେଇଥିଲି। ତାପରେ ସେଥିରେ ମସଲା ପକାଇଦେଲି। ମସଲାରେ ପାଣି ଦେଇକି ମୁଁ ପାଳୁଅ ଆଳୁକୁ ପକାଇ ଦେଇଛି। ବର୍ତ୍ତମାନ ପାଳୁଅ ଆଳୁକୁ ଆମେ ସିଝିବାକୁ ଛାଡ଼ିଦେବା। ଆପଣ ସବୁବେଳେ ମନେ ରଖନ୍ତୁ, ପାଳୁଅରେ ଯେଉଁ ଆଳୁ ପକାଇବେ ତାକୁ ଟିକେ ସେପ୍ ମୋଟା ରଖିଥିବେ, କାହିଁକିନା ପାଳୁଅଟା ସିଝିବାକୁ ଆମର ଟାଇମ୍ ଲାଗିଥାଏ, ଆଳୁ କିନ୍ତୁ ଶୀଘ୍ର ସିଝିଯିବ। ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଘୋଡ଼େଇକି ତାକୁ ଭଲ ଭାବରେ ପାଳୁଅ ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଭଲ ଭାବରେ ପାଳୁଅକୁ ସିଝିବାକୁ ଛାଡ଼ି ଦେଇଛି। ତାପରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ବି ମୁଁ ନେଇଯାଇଥିଲି, ଆପଣମାନେ ଦେଖିଥିବେ। ତେଣୁ ବର୍ତ୍ତମାନ ପାଳୁଅକୁ ସିଝିବା ସହିତ ଏ ସବୁ ପାଣି ଶୁଖିଯିବା ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ଏଠି ମୋର ପାଳୁଅ ବିଲକୁଲ ବି ସିଝିନି, ସେ ମୁଁ ତାକୁ ଘୋଡ଼େଇ ଦେବି, ଭଲ ଭାବରେ ପାଳୁଅକୁ ସିଝିବା ପାଇଁ ଛାଡ଼ିଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ମୁଁ ରେସିପି କେମିତି ସବୁ ବନାଉଛି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଠି ମୋର ପାଣି ବି ଧୀରେ ଧୀରେ ଶୁଖି ଆସିଲାଣି ଆଉ ପାଳୁଅ ବି, ଆଳୁ ତ ସିଝିଗଲାଣି, ପାଳୁଅ ବି ସିଝି ଆସିଲାଣି। ଦେଖନ୍ତୁ, ଏବେ ଏ ପାଣି ଶୁଖିଲା ଭିତରେ ମୋର ପାଳୁଅ ଆଳୁ ପୁରା ଭଲ ଭାବରେ ସିଝି ଯାଇଥିବ। ତାପରେ ମୁଁ ତାକୁ ଭଲ ଭାବରେ ଡ୍ରାଏ କରିକି ଭାଜି ନେବି। ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ିଦେଲି, ଆଉ ଘୋଡ଼େଇବା ଆବଶ୍ୟକ ନାହିଁ। ଯଦି ବେଶୀ ଘୋଡ଼େଇବେ ତାହେଲେ ଆଳୁ ଗୁଡ଼ିକ ପୁରା ଘାଣ୍ଟି ହେଇଯିବ, ସେଥିପାଇଁ ମୁଁ ଆଉ ଘୋଡ଼େଇ ନଥିଲି। ଦେଖନ୍ତୁ, ମୋର ଡ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ଭାଜି ନେବି। ପାଳୁଅ ଭାଜିକି ଥରେ ଖାଆନ୍ତୁ, ଆକୁ ଗରମ ସହିତ ହେଉ କି ପଖାଳ ସହିତ ହେଉ, ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଏମିତି ବନେଇକି ଖାଇକି ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଆଉ ଯେଉଁମାନେ ପାଳୁଅର ରେସିପି କେଉଁମାନେ ଜାଣିଛନ୍ତି ଆଉ କେଉଁମାନଙ୍କ ଆଡ଼େ ପାଳୁଅ ଆଭେଲେବୁଲ୍, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାଇବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।